ରୋଗୀ ମୃତ୍ୟୁକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ଆଇସୋଲେସନ ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଆକ୍ରମଣ କରିବା ସହ ମେଡିକାଲରେ ଭଙ୍ଗାରୁଜା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ଡାକ୍ତର ସମାଞ୍ଚଳ ଡାକୁଆଙ୍କର ମୁଣ୍ଡରେ ଆଘାତ ଲାଗିଥିବା କୁହାଯାଉଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସ୍ଥାନୀୟ ଅଞ୍ଚଳ ଜଣେ ରୋଗୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା।
ହସ୍ପିଟାଲରେ ଭର୍ତ୍ତି କଲାବେଳେ ତାକେ ବିନା ଟେଷ୍ଟ କରି କରି, ତାକେ କୌଣସି ଟେଷ୍ଟ ନାଇଁ କରାଯାଇ, ଖାଲି ଜ୍ୱର ହେଉଛି ବୋଲି ଯେତେବେଳେ କୁହାହେଲା, ଆନିକରି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଦିଆଗଲା। କୋଭିଡ଼ ହସ୍ପିଟାଲରେ 9:30 ବଜେରୁ 2ଟା 30 ମିନିଟ୍ ତକ୍, 9:30 ବଜେରୁ 2ଟା 30 ମିନିଟ୍ ବଜେ ତକ୍ ତାହାକେ କୌଣସି ଡକ୍ଟର, ଅନ୍ ଡ୍ୟୁଟି ଡକ୍ଟର ନା ଡକ୍ଟର ଟ୍ରିଟମେଣ୍ଟ କରି ଆସିଲେ, ନା ନର୍ସ ଟ୍ରିଟମେଣ୍ଟ କରି ଆସିଲେ, ନା କୌଣସି ଔଷଧ ଦେଲେ, ନା କୌଣସି ଇଞ୍ଜେକ୍ସନ୍ ଦେଲେ। ଯେତେବେଳେ ଜିତେନ୍ଦ୍ର ସୁନାର ତାର ପରିବାରଜନ, ତାର ଭାଇ, ତାର ସ୍ତ୍ରୀ, ତାର ପୁଅଝି ସମସ୍ତେ କଳା ବିବାହ କରୁଥିଲେ, ନର୍ସକେ ଯେତେବେଳେ ଯାଇକରି କହିଲେ, ଗୁହାରି କରିଥିଲେ, ଆସୁନ ଆଜ୍ଞା, ଆମର ପେସେଣ୍ଟକେ ଟିକେ ଦେଖିବେ, ସେତେବେଳେ କିଏ ନାଇଁ ଆସି। ସେତେବେଳେ ନର୍ସକେ କହିଲେ, ଆଜ୍ଞା ଡକ୍ଟର ଫୋନ୍ ଲଗାଉନ୍, ଡକ୍ଟର ବି ଫୋନ୍ ସେତେବେଳେ ନାଇଁ ଲାଗିଲା। ଯେତେବେଳେ doctor, on duty doctor, nurse ଅବହେଳା କରିଥିବାରୁ ସେ ମରିଗଲା। 2:30 ବଜେ ଯେତେବେଳେ ମରିଯାଇଛେ, ଏଇଟା ତ ମରିଗଲା ପରେ ଆମେ କହୁ ହତ୍ୟା କରାହେଇଛେ।
ଡାକ୍ତରଙ୍କୁ ପିଟିଛନ୍ତି, ତାଙ୍କୁ ଲହୁ ଲୁହାଣ କରିଛନ୍ତି, ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ଆମର ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଟଣାଓଟରା କରିଛନ୍ତି। ହସ୍ପିଟାଲ ପରିସରରେ ଭଙ୍ଗାରୁଜାର ତାଣ୍ଡବ ସୃଷ୍ଟି କରିଛନ୍ତି, କବାଟ ଝରକା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ଆହୁରି ଧମକ ଦେଉଛନ୍ତି, ଆମେ ଆହୁରି ପିଟିବୁ, ମାରିବୁ, ଡାକ୍ତରଖାନାକୁ ଜଳେଇ ଦେବୁ, ଆଉ ଆପଣମାନଙ୍କୁ ବହୁତ ଅସୁବିଧା କରିବୁ, ଏ ପ୍ରକାର ଧମକ ଚମକ ଦେଉଛନ୍ତି।
ବ୍ୟକ୍ତିଙ୍କ ମୃତ୍ୟୁରେ ଲୋକ ଉତ୍ତେଜିତ ହେଇଯାଇଛନ୍। ଡାକ୍ତର ସେଟା ଚିକିତ୍ସା, ସେ ଯେଉଁ ଡାକ୍ତର ମାଡ଼ ଖାଇଲେ ସେ ଚିକିତ୍ସା ଦାୟିତ୍ୱରେ ନଥିଲେ, ସେ ଜଷ୍ଟ ଆସୁଥିଲେ। ସେମାନେ ଭୁଲରେ ତାଙ୍କୁ ମାଡ଼ପିଟ କରିଛନ୍ତି। ଆଉ କେମିତି ମଲା, କ'ଣ ହେଲା, ଏସବୁର ଛାନଭିନ ଆମେ କରୁଛୁ।
ବଲାଙ୍ଗୀରରେ ଭୀମଭୋଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଜଣେ ରୋଗୀଙ୍କର ମୃତ୍ୟୁ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ଚିନ୍ମୟ ମିଶ୍ର ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଚିନ୍ମୟ, ପ୍ରକୃତରେ ଯାହା ଦୁଇଟା କଥା ଶୁଣିବାକୁ ମିଳୁଛି, ଗୋଟେ ପଟେ ରୋଗୀଙ୍କର ଲୋକ ଅଭିଯୋଗ କରୁଛନ୍ତି କି ମୃତକଙ୍କ ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଅବହେଳା କରାଯାଇଛି ଚିକିତ୍ସାରେ, ଆଉ ଗୋଟେ ପଟେ ଅଭିଯୋଗ ଆସୁଛି ଯେଉଁ ଡାକ୍ତର ମାଡ଼ ଖାଇଛନ୍ତି ସେ ଡ୍ୟୁଟିରେ ନଥିଲେ, ସେ ଆସୁଥିଲେ ଅଫିସକୁ, ମେଡିକାଲକୁ ଆସୁଥିଲେ, ସେତେବେଳେ ତାଙ୍କୁ ଆକ୍ରମଣ ହେଇଛି। ପ୍ରକୃତ କ'ଣ ଘଟଣା?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଏହା ଏକ ଅଭାବନୀୟ ଘଟଣା ଏବଂ ଯେଉଁଭଳି ଭାବରେ କୋଭିଡ ସମୟରେ ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସେପଟେ ପରିବାର ଲୋକଙ୍କ ପକ୍ଷରୁ ଡାକ୍ତରଙ୍କ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏହାକୁ ନେଇକି ନିଶ୍ଚିତ ଭାବେ କହିପାରିବା ଯେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେହେତୁ ବିଷ୍ଣୁମୁଣ୍ଡାର ଜଣେ ଯୁବକ, ଜିତେନ୍ଦ୍ର ସୁନା ନାମକ ଜଣେ ଯୁବକ, ସିଏ ଜ୍ୱର ହଉଥିବାରୁ ବଲାଙ୍ଗୀର ଭୀମ ମେଡିକାଲରେ ଆଡମିଟ୍ ହେଇଥିଲେ। ତେବେ ତାଙ୍କ ପରିବାରଙ୍କ କହିବା କଥା ହଉଛି ଯେ ଦୀର୍ଘ ଘଣ୍ଟା ଧରି କୌଣସି ଡାକ୍ତର ତାଙ୍କୁ ଚିକିତ୍ସା କରିନଥିଲେ, ଯୋଉଦ୍ୱାରା କି ଯୁବକ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯୋଉ ଡାକ୍ତର ଉପରେ ସେମାନେ ଆକ୍ରମଣ କରିଥିଲେ, ପ୍ରକୃତରେ ସେଇ ଡାକ୍ତରଙ୍କର ସେ ସମୟରେ ଡ୍ୟୁଟି ନଥିଲା, ସେ ସେତେବେଳେ ଆସୁଥିଲେ। ତେବେ ପରିବାର ଲୋକ ଯେତେବେଳେ ଯୁବକର ମୃତ୍ୟୁ ହୋଇଛି, ସେମାନେ ଅତର୍କିତ ଭାବରେ ଡାକ୍ତରଙ୍କ ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣ ଏତେ ଜୋରଦାର ଥିଲା ଯେ ଡାକ୍ତରଙ୍କ ମୁଣ୍ଡ ଫାଟିଛି ଏବଂ ତାଙ୍କ ଆଙ୍ଗୁଠି ମଧ୍ୟ ଆହତ ହୋଇଛି। ତେବେ ଘଟଣାସ୍ଥଳରେ ସବ୍ କଲେକ୍ଟର, ଏଡିସନାଲ ଏସପି ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହିକି ଲୋକଙ୍କୁ, ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା ପରେ ମୃତକଙ୍କ ପରିବାର ପକ୍ଷରୁ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି ଡାକ୍ତରଙ୍କ ବିରୋଧରେ। ଯଦି ସେପଟେ ଆମେ ଦେଖିବା, ତାହେଲେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ଯୋଉ ଡାକ୍ତର ସଂଘ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ବି ଧାରଣାରେ ବସିଛନ୍ତି ଏବଂ ସେମାନେ ଗୋଟେ ଦାବି କହୁଛନ୍ତି ଯେ ବାରମ୍ବାର ଡାକ୍ତରଙ୍କ ଉପରେ ଏଭଳି ଆକ୍ରମଣ ହଉଛି ଏବଂ ଡାକ୍ତରଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରିବା ସମୟରେ ପୁରାପୁରି ସୁରକ୍ଷା ଯୋଗାଇ ଦେବା ଦରକାର। ତେବେ ଏନେଇକି ବର୍ତ୍ତମାନ ଉପଜିଲ୍ଲାପାଳ ଘଟଣାସ୍ଥଳରେ ରହିଛନ୍ତି, ଏଡିସନାଲ ଏସପି ମଧ୍ୟ ରହିଛନ୍ତି। ସେମାନେ ପରିବାର ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ଯାହା ଆମ ପାଖରେ ଏବେ ବର୍ତ୍ତମାନ ଅପଡେଟ ଖବର ରହିଛି ଯେ ବର୍ତ୍ତମାନ ଯୋଉ ବିଷ୍ଣୁମୁଣ୍ଡାର ମୃତକ ଜଣକ, ତାଙ୍କ ପରିବାର ଲୋକ ମୃତ ଶରୀରକୁ ତାଙ୍କ ଗାଁକୁ ନେଇ ଯାଇଛନ୍ତି। ଏପଟେ ଟାଉନ ଥାନାରେ ଡାକ୍ତରଙ୍କ ବିରୋଧରେ ମଧ୍ୟ ଗୋଟେ ମାମଲା ରୁଜୁ ହୋଇଛି। ସେପଟେ ପୋଲିସଙ୍କ କହିବା କଥା ହଉଛି ଯେ ଯେହେତୁ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣ ସବିଶେଷ ସୂଚନା ପାଇଁ। ଏଥିଲେ ଚିନ୍ମୟ ପ୍ରତିନିଧି, ଚିନ୍ମୟ ମିଶ୍ର ଆମ ପ୍ରତିନିଧି, ଯିଏ ଆମକୁ ସହିତ ଆଲୋଚନା କରୁଥିଲେ ଯେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନିଶ୍ଚିତ ଭାବେ କହିପାରିବା ତଦନ୍ତ ସାପେକ୍ଷ ଘଟଣା ରହିଛି।